ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ପୁଣି ଥରେ ବୋମା ଧମକ ଦେଲେ ଦୁର୍ବୃତ୍ତ। ମେଲ୍ ଦ୍ୱାରା ଦେଲେ ଧମକ। ଧମକ ମିଳିବା ପରେ କୋର୍ଟ ପରିସରରେ ପୋଲିସ ପହଞ୍ଚିଛି। ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେଉଁ ମେଲ୍ ଆଇଡିରୁ ଆସିଛି ସେ ଦିଗରେ ମଧ୍ୟ ଛାନଭିନ ଜାରି ରହିଛି। ଭୁବନେଶ୍ୱର କୋର୍ଟକୁ ଏଭଳି ବୋମା ଧମକ ମିଳିଛି, ତା ପୁଣି ମେଲ୍ ଜରିଆରେ। କିଏ ଏଇ ମେଲ୍ କରିଛି ଆଉ କାହିଁକି, କୋଉ ଉଦ୍ଦେଶ୍ୟରେ କରିଛି ତାହା ଯଦିଓ ଜଣାପଡ଼ିନି। କୋର୍ଟ ପରିସରରେ ପୋଲିସ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ଏବେ ଯାଞ୍ଚ ଆରମ୍ଭ ହୋଇଛି। ତେବେ କୌଣସି ପ୍ରକାର ଏଥିରେ ସତ୍ୟତା ରହିଛି ନା ଏହା କେବଳ ଗୋଟିଏ ଗୁଜବ ସୃଷ୍ଟି ପାଇଁ ଏଭଳି ମେଲ୍ ଆସିଛି ତାହା ଜଣାପଡ଼ିନାହିଁ। କୋର୍ଟ ପରିସରକୁ ଖାଲି କରାଯାଉଛି। କୋର୍ଟ ପରିସରରେ ଯାଞ୍ଚ ମଧ୍ୟ କରାଯାଉଥିବା ଜଣାପଡ଼ିଛି। ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚିଛନ୍ତି। କୋର୍ଟର ଚତୁଃପାର୍ଶ୍ୱକୁ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ସୂଚନା ମିଳିବା ପରେ ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିବା ମଧ୍ୟ ସୂଚନା ରହୁଛି। କୋର୍ଟର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉଛି। କୌଣସି ପ୍ରକାର ସେଭଳି ସନ୍ଦେହଜନକ ବସ୍ତୁ ପ୍ରକୃତରେ ରହିଛି ନା ନାହିଁ, ମେଲ୍ ଜରିଆରେ କେବଳ ଏ ଗୁଜବ ସୃଷ୍ଟି କରିବା ପାଇଁ ଗୋଟେ ଚେଷ୍ଟା କି ନାହିଁ ସେ ସମ୍ପର୍କରେ ତଦନ୍ତ ଚାଲିଛି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ବୋମା ପ୍ରକୃତରେ ରହିଛି କି ନାହିଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସକୁ ଏଭଳି ଧମକ ମିଳିଛି। କୋର୍ଟ ପରିସରରେ ପୋଲିସ ଅଭିଯୋଗ ପାଇବା ପରେ ପହଞ୍ଚିଥିବା ନେଇ, ସୂଚନା ପାଇବା ପରେ ପହଞ୍ଚିଥିବା ନେଇ ଜଣାପଡ଼ିଛି। ତେବେ ପୋଲିସ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି। ଦୀପକ, ମେଲ୍ ଦ୍ୱାରା ଧମକ ଆସିଛି, କିନ୍ତୁ ଅଜଣା ମେଲ୍ରୁ ଏହି ଧମକ ଆସିଥିବା ନେଇ ସୂଚନା ରହୁଛି। ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଛି? କୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ରହିଛି କି କୋର୍ଟ ପରିସରରେ?
ଦେଖନ୍ତୁ, ଭୁବନେଶ୍ୱର କୋର୍ଟକୁ ପୁଣି ଥରେ ବୋମା ଧମକ ଆସିଛି। ମେଲ୍ ଯୋଗେ ଧମକ ଆସିବା ପରେ ଏବେ କୋର୍ଟ ପରିସରରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଆଉ କମିଶନର ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏବେ ସୁଦ୍ଧା ଯାହା ଜଣାପଡିଛି, ସେଭଳି କୌଣସି ସନ୍ଦେହଜନକ ସାମଗ୍ରୀ ମିଳିପାରି ନାହିଁ। କିନ୍ତୁ ବମ୍ ସ୍କ୍ୱାଡ ବିଭିନ୍ନ ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହୁଏତ ଯେତେବେଳେ ଗୋଟିଏ ଧମକ ଆସୁଛି, ସ୍ପଟରେ ପହଞ୍ଚି କିଭଳି ଇନକ୍ୱାରି କରାଯିବ, ଯଦି ସେଭଳି କୌଣସି ସନ୍ଦେହଜନକ ସାମଗ୍ରୀ ଜବତ କରାଯାଏ ତାକୁ କିଭଳି ତଦାରଖ କରାଯିବ, ସେ ବାବଦରେ ମଧ୍ୟ ପୁରା ଟିମ୍ ଅବଗତ ଅଛନ୍ତି। କିନ୍ତୁ ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ମିଳିପାରି ନାହିଁ କିମ୍ବା ଧମକ ଅନୁସାରେ ଯେଉଁ ସବୁ ଧମକ ଆସିଛି ସେ ଧମକ ଅନୁସାରେ ସେଭଳି କୌଣସି ତଥ୍ୟ ମଧ୍ୟ ମିଳିପାରି ନାହିଁ। କିନ୍ତୁ ବଡ କଥା ହଉଛି ଯେ ବାରମ୍ବାର କାହିଁକି ଭୁବନେଶ୍ୱର କୋର୍ଟକୁ ଏଭଳି ଧମକ ଆସୁଛି? ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ ସମାନ ଢଙ୍ଗରେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା। ପୋଲିସ ଟିମ୍ ପହଞ୍ଚିଥିଲା, ଫାୟାର ଟିମ୍ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେଉଁ ସବୁ ଧମକ ଆସିଥିଲା ତାହା ଗୁଜବ ଥିଲା। ତେଣୁ ଆଜି ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଧମକ ଆସିଛି। ତେଣୁ ପୋଲିସର ତ କାମ ରହିବ କିଭଳି ପୁରା ଘଟଣାକୁ ନେଇ ଗୁରୁତ୍ୱ ଦେବ, ସବୁଠି ଯାଞ୍ଚ କଡ଼ାକଡ଼ି କରିବ ଏବଂ ଯେଉଁ ମେଲରୁ ଧମକ ଆସୁଛି ସେ ମେଲକୁ ମଧ୍ୟ ବିଶେଷ କରି ପୋଲିସ ଯାଞ୍ଚ କରୁଛି, ପ୍ରକୃତରେ ମେଲଟି କେଉଁଠୁ ଆସିଥିଲା, କିଏ କରିଥିଲା, କାହିଁକି କରିଥିଲା ଏବଂ କିଛି ୟା ପଛରେ କିଛି କାରଣ ରହିଛି କି ନାହିଁ, ନା ପୋଲିସକୁ ଡରାଇବା ପାଇଁ ଏମିତି ସେ ଧମକ ଦଉଛି, ସେ ବାବଦରେ ମଧ୍ୟ ପୋଲିସ ଗୋଟେ ଟିମ୍ ଇନକ୍ୱାରି କରୁଛନ୍ତି।
ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଘଟଣାକୁ ନେଇକି, କାରଣ ବୋମା ଧମକ ଥରେ ନୁହେଁ, ଏ ବାରମ୍ବାର ମଧ୍ୟ ଆସୁଛି। ଏହା ପୂର୍ବରୁ ମାର୍ଚ୍ଚରେ ମଧ୍ୟ ଏଭଳି ଗୋଟେ ବୋମା ଧମକ ଭୁବନେଶ୍ୱର କୋର୍ଟକୁ ଆସିଥିଲା, ଆଉ ତାହା ଗୁଜବ ବୋଲି ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିଥିଲା। ପୁନର୍ବାର ଏ ଧମକ, ସାଇବର ଟିମ୍ ତରଫରୁ କ'ଣ ସୂଚନା ରହୁଛି ଦୀପକ?
ଦେଖନ୍ତୁ, ଯେତେବେଳେ ଘଟଣା କିମ୍ବା ଜଣା ପଡିଲା, ଯେତେବେଳେ ବୋମା ଧମକ କଥା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଖବର ବାଜିଲା, କୋର୍ଟ ଭିତରେ ଯଦିଓ ଯୋଉମାନେ ଅଛନ୍ତି, ଆଇନଜୀବୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ଆତଙ୍କିତ ଅନୁଭବ କଲେ ଏବଂ ଯୋଉମାନେ ମଧ୍ୟ ପୋଲିସକୁ ସହଯୋଗ କଲେ କିଭଳି ଭାବରେ ଯଦି ସେଭଳି କୌଣସି ଖବର ଆସୁଛି କିଭଳି ତାର ତଦନ୍ତ କରାଯିବ, ସେ କୋର୍ଟ ଭିତରେ ଯାଞ୍ଚ କରାଯିବ, ତାକୁ ମଧ୍ୟ ନେଇ ମଧ୍ୟ ଆଇନଜୀବୀ ମାନେ ପୋଲିସକୁ ସପୋର୍ଟ କରିଥିଲେ। ସମସ୍ତେ ମିଳିମିଶି ଯାଞ୍ଚ କରିଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ କିମ୍ବା ସାମଗ୍ରୀ ଏବେ ସୁଦ୍ଧା ଜବତ ହୋଇପାରି ନାହିଁ। ତେଣୁ ଚ୍ୟାଲେଞ୍ଜ ହଉଛି ଯେ ବାରମ୍ବାର ଏଭଳି ଘଟଣା ଆସିବା, ବାରମ୍ବାର ଏଭଳି ଧମକ ଆସିବା, ତେଣୁ ଧମକ ଦଉଛି କିଏ ସେ ଦିଗରେ ପୋଲିସ କେତେ ଶୀଘ୍ର ଇନକ୍ୱାରି କରୁଛି, ଆଉ ଯୋଉମାନେ ଏଭଳି କାମ କରୁଛନ୍ତି, ଯୋଉ ଦୁର୍ବୃତ୍ତ ଅଛନ୍ତି, ସେମାନେ ଏମିତି କରି କଣ ଫାଇଦା ପାଉଛନ୍ତି ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା ଯେଉଁ ମେଲରୁ ଧମକ ଆସିଥିଲା ସେ ମେଲକୁ ଟ୍ରାକ୍ କରାଯାଉଛି, ପ୍ରକୃତରେ କେଉଁଠୁ ମେଲ ଆସିଥିଲା, କିଏ ଦେଇଥିଲା ତାହା ଜଣା ପଡିବା ପରେ ହୁଏତ ଏ ଗୁଜବ କିମ୍ବା ୟା ପଛରେ କଣ କାରଣ ରହିଛି ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ। ଏବଂ କିଏ ଏବଂ କାହିଁକି ମିଥ୍ୟା ଇମେଲ ପଠାଇକି ଏଭଳି ଆତଙ୍କ ସୃଷ୍ଟି କରୁଛି ନା ପ୍ରକୃତରେ କିଛି ରହିଛି, ଏ ସମ୍ପର୍କରେ ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ପହଞ୍ଚି ଯାଞ୍ଚ କରୁଛି, ଅଧିକ ଖୋଳତାଡ଼ ଜାରି ରହିଛି, କିନ୍ତୁ ଏଥିରେ କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ।